ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ବ୍ୟାଙ୍କ ଲକରରୁ 33 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଗାୟବ। ବରଗଡ଼ ଟାଉନ ଥାନା ଭିତରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖା ବ୍ୟାଙ୍କ ଲକରରୁ ଗ୍ରାହକଙ୍କ 33 ଲକ୍ଷ ଟଙ୍କାର ସୁନା ଗହଣା ଓ ରୂପା ଅଳଙ୍କାର ଗାୟବ ହୋଇଯାଇଛି। ଏନେଇ ଗ୍ରାହକଙ୍କ ପକ୍ଷରୁ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଛାନଭିନ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ସ୍ନିଗ୍ଧା ତ୍ରିପାଠୀ ଏବଂ ତାଙ୍କ ମା ଜ୍ୟୋତ୍ସ୍ନାମୟୀଙ୍କ ନାମରେ ଉକ୍ତ ବ୍ୟାଙ୍କ ଲକର ନମ୍ବର 282 ରହିଛି। ଏହାକୁ ସେମାନେ ଯୁଗ୍ମ ଭାବେ ଅପରେଟ୍ କରୁଥିଲେ। ବୁଧବାର ବିଭାଗୀୟ ଡେପୁଟି ମ୍ୟାନେଜର ଅପରାହ୍ନ 2ଟା ସମୟରେ ସେମାନଙ୍କୁ ସମ୍ପୃକ୍ତ ଲକର ଅପରେଟ୍ କରିବାକୁ ଦେଇଥିଲେ। ଲକର ଖୋଲିବା ପରେ ସେଥିରୁ ପୂର୍ବରୁ ରହିଥିବା ସବୁ ସୁନା ଅଳଙ୍କାର ନଥିବା ଦେଖି ଗ୍ରାହକ ନିଜେ ଅବାକ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ଶାଖା ମୁଖ୍ୟ ପରିଚାଳକଙ୍କୁ ଜଣାଇଥିଲେ। ଏହା ପୂର୍ବରୁ ଗତ 2016 ଜୁନ ମାସରେ ଶେଷଥର ସେ ଲକର ଖୋଲିଥିଲେ। ଏହା ପରଠାରୁ ସେ କେବେ ବି ଲକର ଖୋଲି ନଥିବା ସ୍ନିଗ୍ଧା ପ୍ରକାଶ କରିଛନ୍ତି। ବ୍ୟାଙ୍କ ମଧ୍ୟରେ ରହିଥିବା ଏତେ ପରିମାଣର ଅଳଙ୍କାର ଗାୟବ ହେବା ଘଟଣା ସମସ୍ତଙ୍କୁ ଚକିତ କରିଥିବା ବେଳେ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ପ୍ରକାଶ କରିଛନ୍ତି ଟାଉନ ଥାନା ଅଧିକାରୀ। ବରଗଡ଼ରୁ ବିଜୟ କୁମାର ସାହୁ ଓ ଅଶିଷ ସ୍ୱାଇଁଙ୍କ ରିପୋର୍ଟ, କୋଶଲ ଟିଭି।
ରାଜେନ୍ଦ୍ର କୁମାର ଦାସ, ମୁଁ ଚିଫ୍ ମ୍ୟାନେଜର।
ସାର୍, କ'ଣ ଅଭିଯୋଗ ହେଇଛି?
ସୁନା ଗହଣା ଗାୟବ ହେବା ଘଟଣା ନେଇକରି ଥାନାରେ ଅଭିଯୋଗ ପହଞ୍ଚିଲା। କ'ଣ ଥିଲା ବାସ୍ତବତା, କ'ଣ ଥିଲା କାଲିର ଘଟଣା, କ'ଣ ହେଇଛି? ସେ ମହିଳା ଜଣକ ଯେତେବେଳେ ଆସିଲେ ଆପଣଙ୍କ ବ୍ୟାଙ୍କକୁ, ଆପଣଙ୍କୁ କେମିତି ବା କ'ଣ କହିଲେ ଆଉ କେମିତି ଜାଣିଲେ ଆପଣ?
ଏପଟେ କ୍ୟାମେରା ପଟେ ଦେଖିବେ।
ସାର୍, ଇଏ ଆପଣ ଯାହା ପ୍ରଶ୍ନ ପଚାରିଲେ, ମୋର actually I am not authorised to give any press release. My controlling authority they'll give, but this is now under police investigation. Recently, just now police had come, he has made all the investigations. ତାପରେ ଆପଣ ଯାହା ରିପୋର୍ଟ ସିଏ ଦେବେ, will also go. ସେ ତାଙ୍କର କହିଥିଲେ ଯେ ଆପଣଙ୍କର ଖୋଲିଲା ବେଳକୁ ଦେଖିଲେ ଯେ ସିଏ ତାଙ୍କର ଲକରରେ ଜିନିଷପତ୍ର ନାହିଁ। ସେଥିପାଇଁ ସିଏ ତାଙ୍କର ଗୋଟେ ଅଭିଯୋଗ ଆଣିଲେ ଯେ ମୋ ଜିନିଷପତ୍ର କୁଆଡ଼େ ଗଲା।
ସିଷ୍ଟମ କ'ଣ ରହିଛି ସାର୍? ଗୋଟେ ଜଣେ ମୁଁ ଜଣେ ଆପଣଙ୍କ ଗ୍ରାହକ, ତ ସେ ସିଷ୍ଟମଟା କ'ଣ ରହିଛି, ଯେମିତିକି ମୁଁ ଲକରଟା ନେଇପାରିବି, ଲକରରେ କ'ଣ ରହିଛି, କେମିତି ରହିଛି, ଚାବି କେମିତି ରହେ, ଏ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି।
ସାର୍, ଡିଟେଲ ତ ଆପଣଙ୍କୁ ମୁଁ ଆଜ୍ଞା ପୋଲିସ ଆଗରେ ସବୁ କିଛି କହିସାରିଛି।
ନାଇଁ, ସାଧାରଣ ଏଇ ଘଟଣା ଲକର ରହିବା ପାଇଁ କେମିତି କ'ଣ ସିଷ୍ଟମ
ସାଧାରଣ ଜନତା ଜାଣିବା ଲାଗି ଚାହୁଁଛନ୍ତି ଯେ ଜଣେ ବ୍ୟାଙ୍କ ଲକରରେ ଜିନିଷ ରଖିଲେ କେମିତି ରହିବା କ'ଣ
ସୁରକ୍ଷିତ ରହିପାରିବ ସାର୍?
ସାର୍, ଲକରରେ ଯାହା ଜିନିଷପତ୍ର ରହିବ, ଏଇଟା ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କର ଡିପୋଜିଟରଙ୍କ ପାଖରେ। ଲକର ଯିଏ ଲକର ହାୟର, ତାଙ୍କର କ'ଣ ଜିନିଷ ରଖିଲେ ନ ରଖିଲେ ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମ କାମ ହେଲା କେବଳ ଯେ ଲକର ରୁମ୍ ଦୁଇ ଜଣ ଯାକ ମିଶିଯିବା ଆଉ ଆମର ମାଷ୍ଟର କି ତାଙ୍କ କି ଦୁଇ ଜଣ ଯାକ ମିଶିକି ଖୋଲିଲେ ଆପଣ ଲକରଟା ଖୋଲିବ।
ତ ଏଇ ମହିଳା ଜଣକ କହୁଛନ୍ତି ଲକର ଚାବିଟା ନିଜେ ଆପଣଙ୍କର ଜଣେ ଷ୍ଟାଫ ଘିଚିକି ନେଲେ, ସେ ଖୋଲିଲେ ବୋଲିକି ଅଭିଯୋଗ ଆଣୁଛନ୍ତି।
ସାର୍, ସିଏ ଏକଦମ ସାମ୍ନାରେ ଥିଲେ ଆଉ ସିଏ ଆମର ଯେଉଁଠି ଚାବିଟା ପୁରେଇବା କଥା ସିଏ ନେଇ ସେଠି ପୁରଉଥିଲେ। ଆମେ ଜାଣିଲୁ ବୋଧେ ଇଏ ଜାଣିନାହାନ୍ତି, କହିଲେ ମ୍ୟାଡ଼ାମ୍ ସାମ୍ନାରେ ଅଛନ୍ତି, ତାଙ୍କ ହାତରୁ ଚାବି ନେଇ ବାଁ ହାତରେ ଖୋଲିଲେ, ଇଏ ଡାହାଣ ହାତରେ ସାମ୍ନାରେ ଥିଲେ। ତାପରେ ଛଡ଼େଇକି ନେବାର ଚାନ୍ସ ନାହିଁ କି ଯାହା ହେଇଛି ତାଙ୍କ ସାମ୍ନାରେ ସେ ଖୋଲା ହେଇଛି ଲକର।
ତ ଆକ୍ଚୁଆଲି ପ୍ରକୃତରେ କ'ଣ ହେଇଥାଇପାରେ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ସେଗୁଡ଼ା ସାର୍ ଆଉ କିଛି ତା ଭିତରେ ଯିବାର ନାହିଁ। Police is investigating all this matters. ଆଉ ପୋଲିସ ଇନଭେଷ୍ଟିଗେସନ ପରେ ଜଣା ପଡ଼ିଯିବ ଆଜ୍ଞା କ'ଣ ହେଇଛି।
ଲାଷ୍ଟ କେତେ ସେ ଆସିଥିଲେ, କେବେ ଆସିଥିଲେ ଲାଷ୍ଟ?
ନାଇଁ, ଯାହା ସେ ମୁଁ ତ ବର୍ତ୍ତମାନ ଏତେ ଦେଖିନି କେବେ ଆସିଥିଲେ କ'ଣ। ଆମେ ସେ ଜିନିଷଟା ଦେଖିବୁ। ପୋଲିସ ବି ମାଗିଛି ଆମକୁ ସେ ରିପୋର୍ଟ ହେଲା ପରେ ଆମେ ସେଇଟା ପୋଲିସକୁ ଜଣେଇବୁ।
ନା, ଆପଣ ଏଇ ଜାଗାରେ ରହିଲା ପରେ, ବ୍ରାଞ୍ଚ ମ୍ୟାନେଜର ରହିବା ଜାଗାରେ ଆପଣଙ୍କର ପଦରେ ରହିବା ସମୟରେ ସେ କେବେ ଆସିଥିଲେ କି ଆଉ?
ନା, ମୁଁ ଦେଖିନି, ମୁଁ ଦେଖିନି ତାଙ୍କୁ।
ଦେଖିନାହାନ୍ତି।
ସାର୍, କିଛି ଦିନ ପୂର୍ବରୁ ଲକର ମେଣ୍ଟେନାନ୍ସ କରାହେଉଥିଲା, ତ ସେ ମେଣ୍ଟେନାନ୍ସଟା କିଏ କରେ ଆଉ କେମିତି ସୁରକ୍ଷା ବ୍ୟବସ୍ଥା ନେଇକରି କରାଯାଏ?
ଲକର ମେଣ୍ଟେନାନ୍ସ କେବେ ହେଇଥିଲା କ'ଣ ମୁଁ ଜାଣିନି ସାର୍। ମୁଁ ଜମା 6 ମାସ ହେଲା ଏଠିକି ଆସିଛି। ଆଉ ମୁଁ ଦେଖିବି କ'ଣ ହେଇଛି ତା ଭିତରେ। Police is also asking for that information. ଆମେ ପୋଲିସକୁ ଦେବୁ।
Thank you sir.
ଗତକାଲି ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ଆସିଥିଲେ, ସିଏ ପ୍ରଥମେ କହିଲେ ମୋର କ'ଣ 15G ଦେବାର ଅଛି। 15G ଦେଲା। ମୁଁ କହିଲି ଠିକ୍ ଅଛି, ଆଜି ତ ସେଇ କାଉଣ୍ଟର ଲୋକ ନାହାନ୍ତି, ମୁଁ ଆପଣଙ୍କୁ ଦିଅନ୍ତୁ, ମୁଁ କରେଇଦେବି।
କିଏ?
ସିଏ ଯେଉଁ ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ଆସିଥିଲେ, ତାଙ୍କ ହଜବେଣ୍ଡ ବୋଲି କହୁଛନ୍ତି। ସିଏ ଆସିଥିଲେ। ତାପରେ କିଛି ସମୟ ପରେ କହିଲେ, ସାର୍, ଲକର ଟିକେ ଅପରେଟ୍ କରିବୁ। ମୁଁ କହିଲି, ଠିକ୍ ଅଛି। ମୁଁ ଭିଡ଼ ତ ଥିଲା, ତଥାପି ସିଏ ଯେଉଁ କହିଲେ ମୁଁ ଯିବି, ଫ୍ଲାଇଟ୍ରେ ଯିବି ଇଆଡ଼େ, ମୁଁ ଟିକେ ପ୍ରାୟୋରିଟି ଦେଇକି ତାଙ୍କୁ ଲକର ଆକ୍ସେସ୍ ରେଜିଷ୍ଟର ଦେଲି। ଦେଲା ପରେ ସିଏ ସାଇନ୍ ଫାଇନ୍ କରେଇଲେ, ଭିତରକୁ ଆମେ ଗଲୁ। ଭିତରକୁ ଗଲା ପରେ ମୋତେ ଯିବା ବେଳେ କହୁଛନ୍ତି, ଆଜ୍ଞା, ମୋ ଲକରରେ ସବୁ ଠିକ୍ ଅଛି ତ? ମୁଁ କହିଲି, ସେଇଟା ଆମେ କେମିତି କହିପାରିବୁ, ଲକର ଚାବି ଆପଣଙ୍କ ପାଖରେ। ତାପରେ ଖୋଲିଲା ପରେ ସେ ଖୋଲୁ ଖୋଲୁ କହିଲେ, ମୋର ତ ଜିନିଷ କିଛି ନାହିଁ, ଏମିତି କହିଲେ। ମୁଁ କହିଲି, ମୁଁ ମ୍ୟାଡ଼ାମ୍, ଆମର କିଛି ଦେଖିବାର ନାହିଁ କି ଆମେ ଜାଣିନୁ ଆପଣ କ'ଣ ରଖିଲେ ନ ରଖିଲେ, ଚାବି ତ ଆପଣଙ୍କ ପାଖରେ, ଆମେ କେମିତି ଜାଣିବୁ?
ତାପରେ ସେ ଭିତରେ ସେ ପାଟି କଲେ, ମୋ ଜିନିଷ ସବୁ ପଳେଇଲା। ମୁଁ କହିଲି, ମ୍ୟାଡ଼ାମ୍, ଲକ୍ କରିଦିଅନ୍ତୁ, ଯଦି କିଛି କହିବାର ଅଛି ଆପଣ ପୋଲିସ ଷ୍ଟେସନ କିମ୍ବା ଚିଫ୍ ମ୍ୟାନେଜରକୁ ଦେଖା କରନ୍ତୁ, ଆପଣ ଏଫଆଇଆର୍ ଲଜ୍ କରନ୍ତୁ, ସେଟା ଇନକ୍ୱାରି ହଉ, ଆପଣଙ୍କର କ'ଣ ହେବ କ'ଣ ନାହିଁ ସେଟା ଜାଣିଛି। ସିଏ କିନ୍ତୁ ବାହାରେ ଆସି ବହୁତ ପାଟିତୁଣ୍ଡ କଲେ। ମୁଁ ଯାଇ ସିଏମ୍କୁ ବି ଡାକିକି ଆଣିକି ତାଙ୍କ ରୁମ୍ରେ କଥା ହେଲେ। ତାପରେ ସେ ଯାହା ସାଙ୍ଗେ କଥା ଲଜ୍ ଫଜ୍ କରି ଯାଇଛନ୍ତି ଆଉ।
କିଏ, ସ୍ନିଗ୍ଧା ତ୍ରିପାଠୀ ନିଜେ ଯାଇଥିଲେ କି?
ହଁ, ସେ ନିଜେ ଆସିଥିଲେ।
ହେଁ, ସେ ପାଟିତୁଣ୍ଡ କରୁଥିଲେ?
ହୁଁ।